ପଞ୍ଚଦେବ ସୁରାଭ୍ୟଃ। ବରଣ୍ୟ ହରିରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ ଓ କଳା ପ୍ରେମୀ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଜନଙ୍କ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅଧୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ ବାବୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ଏ କାୟ ମନ ବାକ୍ୟକୁ ବିଭୁଙ୍କ ପଦକଞ୍ଜ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକ ସାଜିବାକୁ ପଡ଼ିଥାଏ। କୃତ ଯୁଗେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତ ମୁଖେ ଦ୍ୱାପରେ ପଞ୍ଚତୟା କଳୌ ନାମ ସଂକୀର୍ତ୍ତନ। ବାବୁ ପ୍ରଶାନ୍ତ, ଏ କଳି ଯୁଗରେ ମୁକ୍ତି ପାଇବା ପାଇଁ ହେଲେ ତାହେଲେ ଭଗବାନଙ୍କର ନାମକୁ ସଂକୀର୍ତ୍ତନ ମାଧ୍ୟମରେ ଯଦି ଆଶ୍ରୟ କରିବୁ ତାହେଲେ ଭବ ସଂସାରରୁ ତରିବୁ। ତାହେଲେ ମନୁଷ୍ୟ ହୃଦୟରେ ଆଜ୍ଞା ଭକ୍ତି କେଉଁପରି ଜାତ ହୁଏ, ଏ କଥାକୁ ଲକ୍ଷ୍ୟ କରି ଆମର ବାଇଆ ବାବା ବାଇଆ ଗୀତାରେ କହିଲେ ଯେ ମନୁଷ୍ୟର କେତେବେଳେ ଭକ୍ତି ଜାତ ହୁଏ। ଆଉ କାମନା ବାସନା ତୁଟିଲେ ଜ୍ଞାନ ହୁଏ ଉତ୍ପତ୍ତି। ଜ୍ଞାନ ଜାତ ହେଲେ ହୃଦୟେ ତେଣୁ ଆସେ ଭଗତେ। ବାବୁ, ପ୍ରଥମରେ କାମନା ବାସନାକୁ ଯଦି ତ୍ୟାଗ କରିବୁ ହୃଦୟରେ ଜ୍ଞାନ ଜାତ ହେବ। ଯେତେବେଳେ ମନୁଷ୍ୟ ହୃଦୟରେ ଜ୍ଞାନ ଜାତ ହୁଏ ତାହେଲେ ମନରେ ଭକ୍ତି ଆସେ। ତେଣୁ ମନରେ ଭକ୍ତି ଆସିଲେ ନିଶ୍ଚିତ ତମେ ବିଭୁଙ୍କ ପଦକୁ ଆଶ୍ରୟ କରିବ ନାହିଁ। ବାବୁ, ଭକ୍ତି କେତେ ପ୍ରକାର? ଆମର କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ ସୁନ୍ଦର ଭାବରେ କୁହନ୍ତି ଭକ୍ତି କେତେ ପ୍ରକାର ଏବଂ କେଉଁ ଭକ୍ତିରେ କିଏ ଭଗବାନଙ୍କୁ ପ୍ରାପ୍ତି ଲାଭ କରିଥିଲା। ଶ୍ରବଣରେ ପରଖିତ କୀର୍ତ୍ତନରେ ବ୍ୟାସ ସୁତ କୀର୍ତ୍ତନରେ ବ୍ୟାସ ସୁତ ହିରଣ୍ୟ ନନ୍ଦନ କରିଥିଲା ସ୍ମରଣ।
ପ୍ରକାର ଯାହାକୁ ନବଧା ଭକ୍ତି ବୋଲି କୁହନ୍ତି। ଖାଲି ମନୁଷ୍ୟ ହୃଦୟରେ ଭକ୍ତି ଜାତ ହେଲେ ତାହେଲେ ସଂସାର ତରିବ ନାହିଁ। ତେଣୁ ଚେତନା ପୁରୁଷ ଆଜ୍ଞା ମନକୁ କହୁଛି, ଏ ହରିନାମ କିଆରିରେ ଯଦି ଚାଷ କରିବୁ ତାହେଲେ ମୁକ୍ତି ପାଇବୁ। ତେଣୁ ଚେତନା ପୁରୁଷ ଆଜ୍ଞା ମନକୁ ବୁଝାଉଛି, ମନ ଚଷାରେ ହରିନାମ କିଆରିରେ ଚାଷ କରିଯା, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣିଯା। ମନ ଚଷାରେ ହରିନାମ କିଆରିରେ ଚାଷ କରିଯା। ବାବୁ, ଚାଷ କରିବା ପାଇଁ ହେଲେ ହଳ ତ ନିଶ୍ଚିତ ଭାବରେ ଦରକାର ନା? ତେଣୁ ବଳଦ ଯଦି ନହେଲେ ଆଜ୍ଞା ଚାଷ କରିପାରିବା? ଶ୍ରଦ୍ଧା ଓ ବିଶ୍ୱାସ ବେନି ବଳଦ ତୋର, ଧୈର୍ଯ୍ୟ ଲଗରେ ଜମି ଚାଷ ତୁ କର। ଶ୍ରଦ୍ଧା ଓ ବିଶ୍ୱାସ ବେନି ବଳଦ ତୋର, ଧୈର୍ଯ୍ୟ ଲଗରେ ଜମି ଚାଷ ତୁ କର। ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ ବୁହାଇ ଦେବା। ମନ ଚଷାରେ ହରିନାମ କିଆରିରେ ଚାଷ କରିବା। ବାବୁ, ଯଦି ଚାଷ କରିବା ତାହେଲେ ଆଜ୍ଞା ଆମେ ଚାଷ ଜମିରେ ଯେତେ ବାଲୁଙ୍ଗା ଧାନ ଯଦି କ୍ଷେତରେ ବାହାରିଲା, ଆମେ ତାକୁ କଣ କରୁଛେ? ଉପାଡ଼ିକି ଫିଙ୍ଗି ଦେଉଛେ ନା? ତେଣୁ ଏ ହୃଦୟ ରୂପକ କିଆରିରେ ଯେତେବେଳେ ଚାଷ କରାଯିବ, ଏ ହୃଦୟ ରୂପ କିଆରିରେ ବି ବାଲୁଙ୍ଗା ଧାନ ଅଛି ଆଜ୍ଞା। ଯଦି ଆମେ ତାକୁ ମାନେ କ୍ଷେତରୁ ଘିଚି ବାହାରକୁ ନ ଫିଙ୍ଗିବା, ତାହେଲେ ବିଲ ବି ମଧ୍ୟ ବାଲୁଙ୍ଗା ହେଇଯିବ ନାଇଁ? ଆଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ବାଲୁଙ୍ଗା ଧାନକୁ କ୍ଷେତରୁ ଅଲଗା କର। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର, ବାଲୁଙ୍ଗା ଧାନକୁ କ୍ଷେତରୁ ଅଲଗା କର। ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ ବୁହାଇ ଦେବା। ମନ ଚଷାରେ ହରିନାମ କିଆରିରେ ଚାଷ କରିବା। ବାବୁରେ, ତେଣୁ କବି କୁହନ୍ତି, ଏ ଶରୀର ରୂପକ କ୍ଷେତରୁ ଯଦି ଷଢ଼ ରିପୁକୁ ଦୂର କରିପାରିବୁ, ତାହେଲେ ହୃଦୟରେ ଭକ୍ତି ନିଶ୍ଚିତ ଆସିବ। ତେଣୁ ବାବୁ ତ ଆମର କହିଛନ୍ତି, ସ୍ୱଳ୍ପ ବି ମଧ୍ୟ ସମୟ 8 ମିନିଟ ବର୍ତ୍ତମାନ ଚାଲିଛି ଆଜ୍ଞା ପଞ୍ଚୁକ 5 କ। ତେଣୁ ଆଜ୍ଞା ଯଦି ଆମେ 5 କ କୁ ବର୍ଜନ କରିବା, ନିଶ୍ଚିତ ଭାବରେ ପଞ୍ଚୁକ ଆଜ୍ଞା ଖାଲି ଠାକୁରଙ୍କ ପାଖରେ ଆସି ଯଦି ଆମେ ଭୋଗ ରାଗ ଆଣି ଏଠି ଦୀପଦାନ କଲେ କିଛି ଲାଭ ନାହିଁ। 5 କ କୁ ତ୍ୟାଗ କରିବ।
ତେଣୁ କଣ ପାଞ୍ଚଟି କହିଲା? ଏକରେ କ୍ରୋଧ, କପଟି, କୁଟିଳତା, କୁସଙ୍ଗ, କାମନା। ଯଦି ଏ ପାଞ୍ଚଟା କକୁ ତ୍ୟାଗ କରିବ, ତାହେଲେ ପଞ୍ଚୁକ ବ୍ରତ ନିଶ୍ଚିନ୍ତ ତମର ଫଳପ୍ରଦ ହେବ ଏବଂ ବିଭୁ କୃପା ଲାଭ ହେବ। ଆଜ୍ଞା ସାରିଦେବା, ଖାଲି ମଙ୍ଗଳାଚରଣଟା ଆଜ୍ଞା ସର୍ଟରେ କରିଦଉଛି। ଲେଖିଲେ କାକାନ୍ତ କାନ୍ତା ଗୋପ ଶିଶୁରୂପିଣୀ ତସ୍ୟ କାନ୍ତ ଚୂଡ଼ାମଣି ରାବଣରେ ଆଗାତ୍ର ସ୍ପୃଷ୍ଟ ଲମ୍ବୋଦର ଗାବରୁଢା ଶିଶୁପାଳ ଯା ପ୍ରଶ୍ନ ପ୍ରାନ୍ତ ବର୍ଣ୍ଣ ଜଡ଼ିତ ସା ଦେବେ ପାତୁ। ବାବୁ ପ୍ରଶାନ୍ତ, କବି କହିଲେ କାକାନ୍ତ କାନ୍ତା ଗୋପସୀ ସ୍ୱରୂପିଣୀ। ଗୋପପୁରରେ ଭଗବାନ କୃଷ୍ଣ ବା ବିଷ୍ଣୁଙ୍କର ସୁନ୍ଦର ରମଣୀ ହେଉଛନ୍ତି କିଏ? ସେ ହେଉଛନ୍ତି ରମା। ତେଣୁ କବି ଏଠାରେ କୁହନ୍ତି ଯା ପ୍ରଶ୍ନ ପ୍ରାନ୍ତ ବର୍ଣ୍ଣ ଜଡ଼ିତ, ପ୍ରାନ୍ତରେ ଯେଉଁ ଅକ୍ଷର ଆସିବ। ତେଣୁ କୃଷ୍ଣଙ୍କର ସୁନ୍ଦର ରମଣୀ ହେଉଛି କିଏ? ସେ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଗୋଟେ ଆଜ୍ଞା ରମା। ତେଣୁ ରକୁ ଚ୍ୟୁତ କରିଦେଲେ ପ୍ରାନ୍ତ ଅକ୍ଷର ଆସିଲା ମା। ଏ ଦଶକାନ୍ତ ଚୂଡ଼ାମଣି ରାବଣାରୀ, ରାବଣର ଅରି ହେଲେ କିଏ? ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ରାମଙ୍କ ପତ୍ନୀଙ୍କ ନାମ କଣ ବାବୁ? ସୀତା। ତେଣୁ ଏଠି ସିକୁ ଚ୍ୟୁତ କରିଦେଲେ ପ୍ରାନ୍ତ ଅକ୍ଷର ଆସିଲା ତା। କାଗାତ୍ର ସ୍ପୃଷ୍ଟ ଲମ୍ବୋଦର। ଲମ୍ବୋଦର କାହା ଗର୍ଭରୁ ଜନ୍ମ ନେଇଛନ୍ତି? ସେ ହେଉଛନ୍ତି ମାତା ଗୌରୀ। ତେଣୁ ଗୌକୁ ଚ୍ୟୁତ କରିଦେଲେ ରହିଗଲା ରି। ଗାବରୁଢା ଶିଶୁପାଳ। ଶିଶୁପାଳ ବିବାହ ନିମନ୍ତେ ଯିବା ବେଳେ ବିବାହ ବେଦୀରୁ ଭଗବାନ କୃଷ୍ଣ ଆଜ୍ଞା କନ୍ୟାକୁ ହରଣ କରି ନେଇ ଯାଇଥିଲେ, ଅପମାନିତ ହୋଇ ଫେରିଥିଲା ଶିଶୁପାଳ। ସେ କନ୍ୟା ହେଉଛନ୍ତି କିଏ? ରୁକ୍ମିଣୀ। ତେଣୁ ଆଜ୍ଞା ରୁକ୍ମୀ ଦୁଇ ଅକ୍ଷରକୁ ଚ୍ୟୁତ କରିଦେଲେ ପ୍ରାନ୍ତ ଅକ୍ଷର ଆସିଲାଣି। ପ୍ରଥମ ମା, ଦ୍ୱିତୀୟ ତା, ତୃତୀୟ ରି, ଚତୁର୍ଥ ଣି। ତେଣୁ ଏ ଚାରୋଟି ଅକ୍ଷରକୁ ଆଜ୍ଞା ଯଦି ଆମେ ଗୋଟିଏ ଶବ୍ଦରେ ବ୍ୟବହାର କରିବା, ମା ତାରିଣୀ। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେହି ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ମା ତାରିଣୀ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟୋଗକର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନାକୁନି ଭାଇ ଭଉଣୀ ମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର, ଦେଖି ଆସିଥିବା ମୋର ଅଡ଼ୋଶୀ ପଡ଼ୋଶୀ କୁନାକୁନି ଭାଇ ଭଉଣୀ ମାନଙ୍କର, ଦୁଇ ଦଳ ଦଣ୍ଡ ପାଟିର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କର, ଦଣ୍ଡ ପାଟିକୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର ବନ୍ଧୁବର୍ଗ ମାନଙ୍କର ଏବଂ ଆମର କଳାକାର ମାନଙ୍କୁ ସାହାଯ୍ୟ କରୁଥିବା ଉଭୟ ଦଳର ବାଦ୍ୟକାର ଏବଂ କେସି ଅପରେଟର ବନ୍ଧୁବର୍ଗ ମାନଙ୍କର, ଧର୍ମ ଯୁଧିଷ୍ଠିର ସମ ବସିଥିବା ଆମର ବିଚାରପତି ମହୋଦୟ ମାନଙ୍କର ଏବଂ ଡେରାଗୁଳା ଗ୍ରାମବାସୀ ମାନଙ୍କର ସକଳ ରିଷ୍ଟ ଖଣ୍ଡନ କରି ସର୍ବଶୀର୍ଣ୍ଣ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦେ କବା ହରି ହରି ବୋଲ।